ନମସ୍କାର, କହିଲେ କଥାକୁ ସ୍ୱାଗତ। ବହୁଚର୍ଚ୍ଚିତ ପ୍ରସଙ୍ଗ ହେଲା ନାରୀ ନିର୍ଯାତନା। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏକଥା କହିବାର ଉଦ୍ଦେଶ୍ୟ ହେଲା, ନାରୀଟିଏ ଯେତେବେଳେ ବାପ ଘରୁ ଶ୍ୱଶୁର ଘରକୁ ଆସନ୍ତି, କେବଳ ଦିପଟ ଶଙ୍ଖା ଏବଂ ଦୁଇ ମୁଠା ଭାତ ପାଇଁ ଆସନ୍ତି ନାହିଁ। ହସ ଭିତରେ ଲୁଚି ରହିଥିବା କଷ୍ଟ, ରାଗ ଭିତରେ ଲୁଚି ରହିଥିବା ମମତା ଏବଂ ନୀରବତା ମଝିରେ ଅପେକ୍ଷା ସହିତ ତାଳ ମେଳେଇ ଜୀବନ ଶଯ୍ୟାରେ ଅତିକ୍ରମ କରିଥାନ୍ତି। କିନ୍ତୁ ସମୟ ଏମିତି ବିବ୍ରତ କରିଥାଏ ଯେ ନାରୀଟିଏ ବାଟବଣା ହୋଇ ଶେଷରେ ଶାରୀରିକ ଏବଂ ମାନସିକ ଯନ୍ତ୍ରଣାର ଶିକାର ହୁଅନ୍ତି। ତାହେଲେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସଂଘମିତ୍ରା ଭାରତୀ। ସେ ଜଣେ ଉଚ୍ଚକୋଟୀର ସାହିତ୍ୟିକ, ଗାଳ୍ପିକ ଏବଂ ମଞ୍ଚ ଅଭିନେତ୍ରୀ। ତାଙ୍କୁ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ ନିଶ୍ଚୟ। ନାରୀ ନିର୍ଯାତନାର ମୁଖ୍ୟ କାରଣ କ'ଣ ହୋଇପାରେ?
ନାରୀ ଯୋଉ ମୁଖ୍ୟ ଭୂମିକାରେ ନାରୀ ଆଉ ପୁରୁଷ ପରିବାରରେ ଥାଆନ୍ତି, ସେମାନଙ୍କ ଭିତରେ ସ୍ୱଚ୍ଛ ବୁଝାମଣା, ବିଶ୍ୱାସ ଏବଂ ସୁସମ୍ପର୍କ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇ ସମ୍ପର୍କ ଯଦି କିଛି ଖରାପ ହୁଏ, ୟାର ଜଡ଼ କାରଣ କ'ଣ, ୟାକୁ ଯଦି ଆମେ ବୁଝିକିରି ବାହାର କରିକିରି ସମ୍ପର୍କକୁ ପୁଣି ଥରେ ଯୋଡ଼ା ଯାଇପାରିବ ପରିବାର ଭିତରେ, ତାହେଲେ ନିଶ୍ଚିତ ଭାବରେ ପରିବାର ସୁଖ ସମୃଦ୍ଧି ପୁଣି ଥରେ ଫେରିଆସିବ। ତେଣୁ ଆମେ ସବୁବେଳେ ୟାକୁ ଗୁରୁତ୍ୱ ଦେବା ଏବଂ ସମ୍ପର୍କ କେମିତି ସ୍ୱଚ୍ଛ ବୁଝାମଣା ଏବଂ ବିଶ୍ୱାସ, ପରସ୍ପର ପ୍ରତି ବିଶ୍ୱାସ ରହିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀର ସ୍ୱଚ୍ଛତା ନଥିବ, ବିଶ୍ୱାସ ନଥିବ, ସବୁ କିଛି ହରିଯିବ। ତ ଏଇ ବିଶ୍ୱାସ ଆଣିବା ପାଇଁ ସେମାନଙ୍କ ଭିତରେ ବୁଝାମଣା, ସୁସମ୍ପର୍କ, ସ୍ନେହ ସୌହାର୍ଦ୍ଦ୍ୟ ରହିବା ଉଚିତ।
ଅସହିଷ୍ଣୁତାର ସୀମା ଟପିଗଲେ ଜଣେ ନାରୀ ପରିଶେଷରେ କ'ଣ କରିପାରେ?
କିନ୍ତୁ ଗୋଟେ ପରିବାରକୁ ଯେତେବେଳେ ଝିଅଟିଏ ଆସିଥାଏ, ଅନ୍ୟମାନେ ସେଟା ବୁଝିକିରି ତାକୁ କିଛି ଦିନ ପାଇଁ ସେଇ ଯୋଉ ଶୂନ୍ୟସ୍ଥାନ ତାକୁ ଦବା କଥା, ଯୋଉଟାକି ସେ ସେଇ ନିଜେ ବୁଝିପାରିବ ଯେ ସେ ନିଜ ପରିବାର ଭଳିଆ ସେ ଭାବିପାରିବ, ମୁଁ ଯୋଉ ପରିବାରକୁ ଅଛି ସେଟା ମୋ ନିଜ ପରିବାର। କିନ୍ତୁ ବହୁତ ସମୟରେ ଏଇଟା ହେଇନଥାଏ। ଛୋଟ ଛୋଟ କାରଣ ନେଇ ମାନେ ଆଘାତ ବି ଦେଇଥାନ୍ତି। ଫଳରେ ସ୍ତ୍ରୀ ଲୋକଟି କ'ଣ କରେ ନା, ଏମିତି ସହସା ସେ ପ୍ରକାଶ କରିପାରେନି, କିଛି ଦିନ ସହିକି ରହିଯାଏ। କିନ୍ତୁ ଯେତେବେଳେ ଅତିରିକ୍ତ ତାକୁ ଲାଗିଥାଏ, ସେ ସମୟରେ ସେ ସ୍ନେହ ସୌହାର୍ଦ୍ଦ୍ୟ ଖୋଜେ ଏବଂ ଆଶା ଭରସା ଖୋଜେ। କିନ୍ତୁ ଯେତେବେଳେ ନିଜେ ଦେଖେ ଯେ ଆଶା ଭରସା ତାକୁ ଆଶାନୁରୂପ ଦିଆଯାଉନି, ମାନେ ସ୍ନେହ ସେ ପାଉନି ବା ଆତ୍ମୀୟତା ପାଉନି, ତେଣୁ ସେ ଗୋଟେ ନିଜେ ଅସହାୟ ଅନୁଭବ କରେ। ଆଉ ସେଇ ଅସହାୟତା ଯଦି ସେଇ ସମ୍ପର୍କଟା ପୁଣି ଥରେ ଯୋଡ଼ି ନ ହେଇଯାଏ, ତାହେଲେ ସେ ଅଦାଲତର ଆଶ୍ରୟ ନିଏ। ଏ ହେଉଛି ଗୋଟେ ପରିବାରର ଝଡ଼ ସୃଷ୍ଟି ହେବାର କାରଣ ମଧ୍ୟ।
ଦେଖନ୍ତୁ, ସେ ଲଭ୍ ମ୍ୟାରେଜ ହେଉ ବା ଆରେଞ୍ଜ ମ୍ୟାରେଜ ହେଉ, ତଥାପି ଜୀବନରେ ବିଶୃଙ୍ଖଳା ସୃଷ୍ଟି ହୁଏ କାହିଁକି?
ଆମେ ଦେଖିବା, ଲଭ୍ ମ୍ୟାରେଜ ହଉ ବା ଆରେଞ୍ଜ ମ୍ୟାରେଜ ହଉ, ନିଶ୍ଚିତ ଭାବରେ ଦୁଇ ପକ୍ଷର ସମର୍ଥନରେ ଏ କଥାଟି ହୁଏ। ଆରେଞ୍ଜ ମ୍ୟାରେଜ ମଧ୍ୟ ଦୁଇ ପକ୍ଷର ସମର୍ଥନରେ ହୁଏ। ଲଭ୍ ମ୍ୟାରେଜ ମଧ୍ୟ ପୁଅଟିଏ ଝିଅଟିଏ ରାଜି ହେଇଥିଲେ, ଯଦି ତାଙ୍କ ପରିବାରରେ ରାଜି ହୁଅନ୍ତି, ଲଭ୍ ମ୍ୟାରେଜ ମଧ୍ୟ ଘଟିଥାଏ ଏବଂ ଆଜିକାଲି ବି ସେଇଟା ଗ୍ରହଣଯୋଗ୍ୟ ହେଇଯାଉଛି। କିନ୍ତୁ କିଛି ଦିନ ପରେ ପରିବାରରେ ଗୋଟେ ଝଡ଼ ସୃଷ୍ଟି ହେଇଥାଏ, ଗୋଟେ ବିଶୃଙ୍ଖଳା ବି ଆସିଥାଏ। ବହୁତ ସମୟ ଯେଉଁ ବିଶୃଙ୍ଖଳା ଆସିଥାଏ, ଏଟା ଏଇ ବିଶୃଙ୍ଖଳାଟା ପ୍ରାୟ ଅର୍ଥ ଦୃଷ୍ଟିରୁ ବେଶୀ ଦେଖାଦେଇଥାଏ। ଗୋଟେ ଆର୍ଥିକ ସଙ୍କଟ ପଡ଼ିଥାଏ, ଏଇ ବିଶୃଙ୍ଖଳା ଆସିଥାଏ। ସେ ଜାଗାରେ ନାରୀଟି ଯଦି ଆତ୍ମନିର୍ଭରଶୀଳ ବା କୌଣସି ଚାକିରି ବାକିରି କରିଥାଏ, ତାହେଲେ ଏଇ ଝଡ଼କୁ ଏଡ଼େଇ ଦେଇ ହବ। ଆହୁରି ମଧ୍ୟ ଯଦି ଚାକିରି ବାକିରି ମଧ୍ୟ କରିନି, ଯଦି ଗୋଟେ ପୁରୁଷ ନିଜେ ଗୋଟେ ମଦ, ଜୁଆ, ଗଞ୍ଜେଇ ବା ପରକ୍ରିୟା ରୀତିରେ ମାତିଥାଏ, ତାହେଲେ ପରିବାର ମଧ୍ୟ ସଙ୍କଟ ଦେଖାଦେଇଥାଏ। ସ୍ତ୍ରୀ ଲୋକଟି ଯେହେତୁ ପରିବାର ଗୋଟିଏ ହେଉଛି ଆତ୍ମସମ୍ମାନର କେନ୍ଦ୍ରବିନ୍ଦୁ, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ ଯଦି ଥରେ ନିଜ ପରିବାର ବିଷୟରେ ବା ପରିବାରର ସଙ୍କଟ ବିଷୟରେ ବାହାରକୁ ଜଣେଇ ଦିଅନ୍ତି, ତାହେଲେ ଏଇଟା ଗୋଟେ ପରିବାରର ଆତ୍ମସମ୍ମାନ ଉପରେ ବହୁତ ଘୋର ଆଘାତ ଆସେ। ତେଣୁ ଏଇ ଆଘାତକୁ ଏଡ଼େଇବାକୁ ଯାଇ ସେମାନେ ପରିବାରର କଥାଟାକୁ ବାହାରେ କେହି ପ୍ରକାଶ କରିବାକୁ ପ୍ରାୟ ରାଜି ହୁଅନ୍ତି। ଆଉ ପରିବାର ମଧ୍ୟ ହେଉଛି ଏଇ ସମାଜର ଗୋଟେ ସମ୍ମାନ, ଆତ୍ମସମ୍ମାନ ପ୍ରତ୍ୟେକଟି ବ୍ୟକ୍ତି ପାଇଁ। ତେଣୁ ଏଇ ଯେଉଁ ପୁରୁଷଟି କୌଣସି ଦାୟିତ୍ୱବୋଧ, ମାନେ ଘର ଭିତରେ ଦାୟିତ୍ୱ ବା କର୍ତ୍ତବ୍ୟବୋଧ ଭୁଲି ନିଜର ମାନେ ନିଜର ଖୁସି ପାଇଁ, ନିଜର ଅୟସ ପାଇଁ ବାହାରେ ଯାଇ ଉପଭୋଗ କରେ, ତାହେଲେ ସ୍ୱାଭାବିକ ଭାବରେ ନାରୀଟି ୟାକୁ ବାରଣ କରିଥାଏ ଆଉ ଆର୍ଥିକ ସଙ୍କଟ ମଧ୍ୟ ସ୍ୱାଭାବିକ ଭାବରେ ମଧ୍ୟ ଦେଖା ଦେଇଥାଏ।
ପରିଶେଷରେ ସମାଜ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନାରୀ ଯେଉଁ ମୁଖ୍ୟ ଭୂମିକାରେ ନାରୀ ଆଉ ପୁରୁଷ ପରିବାରରେ ଥାଆନ୍ତି, ସେମାନଙ୍କ ଭିତରେ ସ୍ୱଚ୍ଛ ବୁଝାମଣା, ବିଶ୍ୱାସ ଏବଂ ସୁସମ୍ପର୍କ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇ ସମ୍ପର୍କ ଯଦି କିଛି ଖରାପ ହୁଏ, ୟାର ଜଡ଼ କାରଣ କ'ଣ, ୟାକୁ ଯଦି ଆମେ ବୁଝିକିରି ବାହାର କରିକିରି ସମ୍ପର୍କକୁ ପୁଣି ଥରେ ଯୋଡ଼ା ଯାଇପାରିବ ପରିବାର ଭିତରେ, ତାହେଲେ ନିଶ୍ଚିତ ଭାବରେ ପରିବାର ସୁଖ ସମୃଦ୍ଧି ପୁଣି ଥରେ ଫେରିଆସିବ। ତେଣୁ ଆମେ ସବୁବେଳେ ୟାକୁ ଗୁରୁତ୍ୱ ଦେବା ଏବଂ ସମ୍ପର୍କ କେମିତି ସ୍ୱଚ୍ଛ ବୁଝାମଣା ଏବଂ ବିଶ୍ୱାସ, ପରସ୍ପର ପ୍ରତି ବିଶ୍ୱାସ ରହିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀର ସ୍ୱଚ୍ଛତା ନଥିବ, ବିଶ୍ୱାସ ନଥିବ, ସବୁକିଛି ହରିଯିବ। ତ ଏଇ ବିଶ୍ୱାସ ଆଣିବା ପାଇଁ ସେମାନଙ୍କ ଭିତରେ ବୁଝାମଣା, ସୁସମ୍ପର୍କ, ସ୍ନେହ ସୌହାର୍ଦ୍ଦ୍ୟ ରହିବା ଉଚିତ।
ତାହେଲେ ଆମ ସହିତ ଉପସ୍ଥିତ ଥିଲେ ଶ୍ରୀମତୀ ସଂଘମିତ୍ରା ଭାରତୀ। ତାଙ୍କୁ ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମ ତରଫରୁ ଏବଂ ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।